ଶୁଣ।
রেডি করু, রেডি করু। খারাপ ব্যবহার করার জন্য একজন থানা অধিকারীর বিরুদ্ধে অভিযোগ এসেছে।
ଘଟଣା ଘଟିଛନ୍ତି କଟକର ବିଡାନାସୀ ଥାନାରେ, ଯୋଉଠି ଆଇଆଇସି ଥିଲେ ଯୁବରାଜ ସ୍ୱାଇଁ। ସେଇ ଅଞ୍ଚଳର ଜଣେ ମହିଳା ପ୍ରଫେସର ବଡ଼ ସମସ୍ୟାରେ ପଡ଼ିକି ଥାନାକୁ ଆଗା ଫୋନ କରିଥିଲେ। ହେଲେ ଥାନା ବାବୁ ଅଭିଯୋଗ ଶୁଣିବା ବଦଳରେ ଖାଲି ଗାଳି ଆଗା ବର୍ଷା କରୁଥିଲେ। ହେଲେ ଆମେ ମୁହଁ ଖୋଲିଲେ ତ ଭାଗବତ ନା।
কি ব্যাপার, থানা অধিকারী হয় মহিলা প্রফেসরকে খারাপ ব্যবহার?
ଇନ୍ତିଆ ଗାଳି ବର୍ଷା ଶୁଣିକି ମ୍ୟାଡ଼ାମ କିଛି ଉପାୟ ନ ପାଇକି ଫୋନ କାଟି ଦେଇଥିଲେ। ତାପରେ ଗୋଟେ ରିଟର୍ନ କମ୍ପ୍ଲେନ୍ ଧରିକି ଷ୍ଟ୍ରେଟ୍ ଥାନାକୁ ଆଗା ଆଇଥିଲେ। ସେଠି ବି ଆଇଆଇସି ବାବୁ ତାଙ୍କୁ ଅଶାଳୀନ ବ୍ୟବହାର କରିବାରୁ ତାଙ୍କେ ଆକା ସେଠୁ ରିଟର୍ନ ନେଇଥିଲେ। ହେଲେ ଆଉ କ'ଣ ଚା ପାଣି ଦେଇକି ଚର୍ଚ୍ଚା କରିଥାନ୍ତି କି?
থানা অধিকারীর মাথাটা কি খারাপ হয়ে গেছে নাকি? মহিলাকে এরকম ব্যবহার করছে।
ମ୍ୟାଡ଼ାମ ସିଧା ଯାଇକି ପହଞ୍ଚିଥିଲେ ଡିଜିପିଙ୍କ ପାଖରେ। ନିଜ ଫୋନରେ ରଖିଥିବା ଅଡ଼ିଓ ରେକର୍ଡ଼ିଂକୁ ଡିଜିପିଙ୍କୁ ଆଗେ ଶୁଣେଇଦେଲେ। ଡିଜିପି କ୍ଷୁବ୍ଧ ହେଇକି ପୋଲିସ କମିଶନରକୁ ଜଣାଇବା ସହିତ ତାଙ୍କୁ ଥାନାରୁ ଏକା ଟ୍ରାନ୍ସଫର କରିଦେଇଥିଲେ। କଥାରେ ନାଇଁ କି ରାପ, ଏ ଡାଳରୁ ଉଡ଼ି କହେ ମିଆଁଉ, ଥଟ୍ଟାରେ ବିଲେଇ ସେ ଡାଳକୁ ଯାଉ ବୋଲେ।
ওটা নয় গো, এ ডালରୁ উড়ি সে ডাଳ ଯାଉ, ଥଟ୍ଟାରେ ବିଲେଇ କହେ ମିଆଉ। ଯଦି থানা অধিকারী এরকম ব্যবহার করবে, তাহলে সাধারণ লোকে কাকে বলবে?
2020ରେ ବାବୁ ଚନ୍ଦ୍ରଶେଖରପୁର ଥାନା ଦାୟିତ୍ୱରେ ଏକା ଥିଲେ। ସେଠିକି ଜଣେ ଯୁବତୀ ସାର୍ଟିଫିକେଟ ହଜିଯିବା ଘଟଣା ନେଇକି ତାଙ୍କ ପାଖକୁ ଯାଇଥିଲେ। ତାଙ୍କୁ ବି ବାବୁ ସେତିକି ବେଳେ ଖରାପ ବ୍ୟବହାର ମଧ୍ୟ କରିଥିଲେ ଏବଂ ପୋଲିସର ଠାଣ୍ଡା ସିନ୍।
সেই ইন্সপেক্টর বাবুটা কি মেন্টালি একটা নাকি? হ্যাঁ, সবাই সঙ্গে একই ব্যবহার করছে।
ସେଇ ଯୁବତୀ ଜଣକ ପୁଣି ଥରେ ଥାନାକୁ ଯାଇ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଚିହ୍ନା ପରିଚୟ ବୋଲି ବେଲିଥିଲେ। ହେଲେ ସେ ଇନ୍ସପେକ୍ଟର ରାଗି ଯାଇକି ବଡ଼ ଖରାପ କଥା ଏକା ବେଲିଥିଲେ। ହେଲେ ଯେ ତାଙ୍କେ ବେଲନି, ତମ ମୁହଁରେ ଷ୍ଟାମ୍ପ ମାରିକି ମୋ ପାଖକୁ ପଠେଇଥାନ୍ତେ। ହେଲେ ଯାତ୍ରା ଡାଇଲଗଟା ଘୋଷୁଥିଲି ବା।
উড়ি বাবা, থানা বাবুর এরকমের ব্যবহারটা কেউ বরদাস্ত করবে না।
କିନ୍ତୁ ପୋଲିସ ବିଭାଗରେ ଯଦି ଇମିତି ଅଫିସର ଆକା ରହିବେ, ତାହେଲେ କିଏ ବି କମ୍ପ୍ଲେନ୍ ନେଇକି ଥାନାକୁ ଆଇବେନି। ତାହେଲେ ଏ ପୋଲିସ ଥାନା ଲୋକମାନଙ୍କର କି ସେବା କରିବେ? ଶେଷରେ ପୋଲିସ ଉପରୁ ଜନତାଙ୍କର ଭରସା 100% ଉଠିଯିବେ। କଥା ନାହିଁ କି ରେ ପୁଅ, ଯଦି ନରହିବ ଲାଗିବ ପିତା, ଅଙ୍ଗୁର କୋଳିର ମୁଣ୍ଡରେ ଛତା ବୋଲେ।
ওটা নয় গো, ଯଦି ନରହିବ ମୁଣ୍ଡରେ ଛତା, ଅଙ୍ଗୁର କୋଳି ବି ଲାଗିବ ପିତା।
ସେଟା ଆଗା।